15 ମିନିଟ୍ ଲାଗିବ, ୱେଟ୍ କରନ୍ତୁ। ନାଇଁ, ବୁଝିପାରିଲି।
ବାସୁ, ଏ ବାସୁ, ଏ ହଉଛି ସେଇ ରାକ୍ଷସ, ସେ ମତେ ପାଗଳ ହେଇ ଖାଇଯାଇଛି। ଏ ବାସୁ, ଏଇଟାକୁ ଛାଡ଼ିବିନି।
ଏ ଛବି, ତତେ କିଛି ହବ, ଚାଲ ମୋ ସାଙ୍ଗରେ।
କାହିଁକି ଯିବି? ଆରେ ଯିଏ ମୋ ଜୀବନ ସର୍ବନାଶ କରିଦେଲା, ଆରେ ଯିଏ ଆମ ବାହାଘରଟା ଭାଙ୍ଗିଦେଲା, ତୁ ତାକୁ ଅଟକଉଛୁ? ଆରେ କାହିଁକି ବାସୁ, କାହିଁକି?
କିଛି ହେଲା ଛବି, ମୁଁ ତୋତେ କିଛି ଚାଲ ମୋ ଘରେ ଚାଲ। ଏ ଛବି,
ନାଇଁ, ମୁଁ ଏଇଟାକୁ ଛାଡ଼ିବିନି। ମୁଁ ଏଇଟାକୁ ଥାନାରେ ଦେବି। ଏଇଟାକୁ ଫାଶୀ ହେଇଯିବ। ଏଇଟା ମୋରି ହାତରେ ଫାଶୀ ଖୁଣ୍ଟରେ ଝୁଲି ମରିବ। ଛାଡ଼ିବିନି। ପୋଲିସ ବାବୁ, ପୋଲିସ ବାବୁ, ଶୀଘ୍ର ଆସନ୍ତୁ।
ପାଟି ଦି ଖଣ୍ଡ କଲେ ତତେ ଏଇଠି ମାରି କଷି ମାରିଦେବି। ଆଉ ତୁ ମରିଗଲେ ମତେ ଟିକେ ବି ଦୁଃଖ ଲାଗିବନି। ଆଉ ଯଦି ମୋ ମୋନା ଆଖିରୁ ଟୋପାଏ ଲୁହ ମାଟି ଉପରେ ପଡ଼ିବ, ବନ୍ୟା ଆସିବ ଲୋ ଛବି। ଆଉ ସେଇ ବନ୍ୟା ପାଣିଟା ଫାଷ୍ଟ ମତେ ଭସେଇବ। ଏଇ ଛବି, ତୁ ଯାହାକୁ ପୋଲିସ ଧରିକି ଏବେ ବନ୍ଧେଇବା ପାଇଁ ଧରିଲୁ, ଯୋଉଟାକୁ ଫାଶୀ ଖୁଣ୍ଟରେ ଚଢେଇବା ପାଇଁ ଧରିଲୁ, ସେ କେହି ନୁହେଁ ଲୋ, ସେ ନା ମୋ ମୁନାର ବର। ଆଚ୍ଛା ଛବି, କହିଲୁ, ମୋ ମୁନାର ପାଦରୁ ଅଳତା ମିଳିଲେ ସେ ବିଧବା ହେଇଯିବ। ତା ସିନ୍ଦୁର ଲିଭିଗଲେ ମୋ ଛାତି ଫାଟିଯିବ।
ଧନ୍ୟବାଦ ବନ୍ଧୁ, ତମେ ମୋ ମୁଣ୍ଡରେ ଛାଇ ହେଇ ରହିଥିଲ। କେବେ ତ ଜାଣିନି ଆଉ କେତେ ଦିନ ମୋ ମୁଣ୍ଡରେ ଏମିତି ଛାଇ ହେଇ ରହିବ, କେତେ ଦିନ ରହିବ।
ଏ ଛବି, ଡାଳୁଅ ଧାନ କିଆରି, ଡାଳୁଅ ଧାନ କିଆରିକୁ ପାଣି ମଡ଼େଇଲା ବେଳେ ହିଡ଼ ପଡ଼ିଥିବା କାନିସ୍ଟର ମୁଁ ବଞ୍ଚେଇ ଦେଇଛି। ଆଉ ତୋତେ ଯଦି ମାରିବା କଥା କହିଦେଇଛି, କେବଳ ମୋ ମୁନା ପାଇଁ ଲୋ, ମୋ ମୁନାକୁ ସତ ଆବେଶ ଦେଖିବା ପାଇଁ।
ଆରେ ମୋନା ତ ଭଉଣୀ ନା, ଆଉ ମୁଁ ତୋର କେହି ନୁହଁ। ଏ ବାସୁ, ଆରେ ମୁଁ ତତେ ପଚାରୁଛି।
ତୁ ମୋର ପ୍ରେମିକା ଥିଲୁ। ଯେତେବେଳେ ତୋ ହାତଟା ମୋ ମୁନାର ସିନ୍ଦୁର ପାଖକୁ ଚାଲିଗଲା, ତୁ ତ ନା ସେତେବେଳଠୁ ପର ହେଇଯାଇଛୁ। ଏ ଛବି, ଏ କଥାଟା ମୋ ପାଟିରୁ ଗଲେ ହେଉଛି ମୋ ପେଟ
ବାବୁ, ଘୁଙ୍ଗୁର ନ ବାନ୍ଧିଲେ ନାଚପାଲିର ପାଦ ଉଠେନି। ଆଉ ମୁଁ ଯଦି ଆଜି ନାଚୁଥାଏ, ତାହେଲେ ମୋ ପାଦରେ ଘୁଙ୍ଗୁର ଏଇ ବାସୁ ବାନ୍ଧି ଦେଇଛି। ମୁଁ ଆଜି ଏଇ ବାସୁ ପାଇଁ ନାଚୁଛି, ଏଇ ବାସୁ ପାଇଁ।
ଏ ଛବି, ତୁ ବୁଝିଗଲୁ ନା?
ଆରେ ତୁ ପରା ମତେ ବୁଝେଇ ଦେ। ବାସୁ, ବାସୁ ରେ, ଆରେ ଦରକାର ହେଲେ ମୁଁ ପଛେ ବିଷ ପିଇ ଆତ୍ମହତ୍ୟା କରିଦେବି, ଏ କଥା ମୁଁ କାହା ଆଗରେ କହିବିନି ରେ, କାହା ଆଗରେ କହିବିନି।
ଠିଆ ହୁଅ। ତମେ ଏ ଘରୁ ଯାଇପାରିବନି। ମୁଁ କିଛି ଗୋଟେ ନିଷ୍ପତ୍ତି ନ ପହଞ୍ଚିବା ପର୍ଯ୍ୟନ୍ତ ତମେ ଏଇଠି ରହିବ।
ବାବୁ,
ଏ କଥା ସମାଧାନ ଆପଣ କେମିତି କରିବେ?
ଛବି ବୁଝି ସାରିଲା ପରେ ପୁଣି କଣ ପାଇଁ ସମାଧାନ?
ଛବି ବୁଝି ଯାଇପାରେ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବୁଝିପାରିନି।
ସବୁ
ଆପଣଙ୍କୁ ଆପଣଙ୍କ ଅଞ୍ଚଳ ଲୋକ ମୁକ୍ତି ମଣ୍ଡପ କହନ୍ତି। ଆଜି ମର୍ତ୍ତ୍ୟ ଯାହା କରିଦେଲା, ମୁଁ ତାର ବିଚାର ଚାହୁଁଛି। କୁହନ୍ତୁ ମୁକ୍ତି ମଣ୍ଡପ, ୟା ପରେ ଛବି ବିଷ ପିଇ ମରିବ ନା ମୋ ଘରର ବୋହୂ ହବ?
ନାଇଁ ନାଇଁ ବାବୁ, ମୁଁ କିଛି କହିପାରିବିନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
ବୁଝିଗଲି, ଗୋଟାଏ ପଟେ ଆପଣଙ୍କ ପୁଅ ବାସୁ ଆଉ ଗୋଟାଏ ପଟେ ଆପଣଙ୍କ ଝିଅ ମୋନା। ଏ ଦି ଜଣଙ୍କ ମଝିରେ ଠିଆ ଆପଣ ନିଷ୍ପତ୍ତି ନେବାଟା ଆପଣଙ୍କୁ କଷ୍ଟ ହଉଛି, ଆପଣ ଅସହାୟ ହେଇଯାଉଛନ୍ତି।
ହଁ, ଏ ପଣ୍ଡିତ ପରାଶର ମିଶ୍ର ଏ ପରିଣତି ବୟସ ମଧ୍ୟରେ ଯେକୌଣସି ନିଷ୍ପତ୍ତି ନେବାକୁ ସମର୍ଥ ଶ୍ରୀବାସ ବାବୁ। ବର୍ତ୍ତମାନ ଆପଣଙ୍କ ଘର ଭିତରକୁ ଯୋଉ ପାପ ପଶି ଆସିଛି, ସେଇ ପାପର ବିଚାର କରି ପଣ୍ଡିତ ପରାଶର ମିଶ୍ର କହୁଛି, ଛବି ମୋ ମନର ସଉତୁଣୀ ହବ, ଛବି ଏ ଘରର ବୋହୂ ହବ।
ମର୍ତ୍ତ୍ୟ, ସିନ୍ଦୁର ଧର।
ଇମ୍ପସିବଲ। ଗୋଟେ ଥାର୍ଡ ଗ୍ରେଡ୍ ଝିଅକୁ ମୁଁ କେବେ ସିନ୍ଦୁର ପିନ୍ଧେଇ ପାରିବି?
ଅଫିସ ନଯାଇ ଯେତେବେଳେ ତା ଘର ଭିତରେ ପଶିଗଲ, ସେତେବେଳେ ସେ ଭଲ ଝିଅ ଥିଲା। ଯେତେବେଳେ ଗୋଟେ ଝିଅ ଚରିତ୍ରରେ କଳଙ୍କ ଲଗେଇଦେଲ, ସେତେବେଳେ ସେ ଭଲ ଝିଅ ଥିଲା। ଏବେ ସିନ୍ଦୁର ପିନ୍ଧେଇ ଦେଲା ବେଳକୁ ସେ ଥାର୍ଡ ଗ୍ରେଡ୍ ଝିଅ ହେଇଗଲା।
ତମେ ବୁଝୁଛ ନା କାହିଁକି? ଛବି ମଥାରେ ମୁଁ ସିନ୍ଦୁର ଦେଲେ ସେ ଘରକୁ ସଉତୁଣୀ ହେଇକି ଆସିବ।
ସେଇ ସଉତୁଣୀକୁ ବନ୍ଦାପନା କରି ମୁଁ ତମ ବେଡରୁମକୁ ନେଇଯିବି। ପ୍ରଥମେ ସିନ୍ଦୁର ପିନ୍ଧାଅ।
ମତେ ବାଧ୍ୟ କରିବା ପାଇଁ ତମେ କିଏ?
ମୁଁ ତମ ସ୍ତ୍ରୀ।
କିନ୍ତୁ ତମେ ମୋ ଜ୍ଞାନ ନୁହଁ। ମୁଁ ଅବାଧ୍ୟ ହେଇସାରିଛି।
ଭୁଲ କରିଦେଇ ମଧ୍ୟ ସତଟା ମାନିବାକୁ ତତେ କଷ୍ଟ ହଉଛି, ତାକୁ ଭୁଲ କରୁଥିଲୁ କାହିଁକି?
ଠିକ ଅଛି। ଏଇ, ଏବେ ଏଇ ମୁହୂର୍ତ୍ତରେ ମୁଁ ଛବି ମଥାରେ ସିନ୍ଦୁର ଦେବି। ଏଇ ଦେଖ, ଗୋଟାଏ ଘର ବାର ବୁଲିକି ମୁଁ କେମିତି ଘର ବାଲି କରୁଛି। ଆପଣ ବି ଦେଖନ୍ତୁ ନା, ମୁଁ ଛବି ମଥାରେ ଏବେ ସିନ୍ଦୁର ଦଉଛି।
ନାଇଁ, କିଛି ବାସ୍ ପଚାରନ୍ତୁ, ସେ ତାକୁ ବାହା ହବ ନ ବାହା ହବ, ତା ସହ ଘର ସଂସାର କରିବ ନ କରିବ, ସେ କଥା ଛବି ଠୁ ପଚାରନ୍ତୁ।
ନାଇଁ, ମୁଁ କିଛି ବି କହିପାରିବିନି। ଯଦି ମତେ ପ୍ରଶ୍ନ କରାଯାଏ, ମୁଁ କେବଳ ଏତିକି କହିବି, ମୁଁ ବାହା ହେବିନି।
ତୁ ବାହା ହବୁ ଛବି, ତୁ ବାହା ହବୁ କେବେ? ମତେ ବାହା ହବୁ। ମଉସା କହିଥିଲି ନା ଟିକେ ପୂର୍ବରୁ, ଡାଳୁଅ ଧାନ ପାଇଁ କାଂଶୀଟା ବଞ୍ଚିଥିଲା। ଆଉ ମୋ ମୁନା ଭଳି ଗୋଟେ ଡାଳୁଅ ଧାନ ପାଇଁ ଏଇଭଳିଆ କାଂଶୀଟାକୁ ବଞ୍ଚେଇ ଦେଇଛି। ମଉସା, ତମ ଘର କୁଳବଧୂକୁ ମୋ ମଥାର ଚନ୍ଦନ ଲେପ ଦେଇଦେଇଛି। କିଛି ଭୁଲ କରିନି, କିଛି ଭୁଲ କରିନି।